ପିଲାମାନେ, ସମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ ଆମେ ଆଜି ବୀଜଗଣିତର 25ଟା ପ୍ରଶ୍ନର ଉତ୍ତର କରିବା। ପରବର୍ତ୍ତୀ କାଳାଂଶରେ ଆମେ ଜୋମେଟ୍ରିର ମଧ୍ୟ 25ଟା କୋଶ୍ଚିନ୍ ଆନ୍ସର୍ କରିବା। ତ ଦେଖିବା ପ୍ରଥମ କୋଶ୍ଚିନ୍ ଆଲଜେବ୍ରାର, 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ? ତ ସଙ୍ଗତ ନିର୍ଭରଶୀଳ ପାଇଁ ସୂତ୍ର ଆମେ ଜାଣିଛେ, a one by a two equal to b one by b two equal to c one by c two। ତ ଏଠି ସି ୱାନ୍ ବାଇ ସି ଟୁର ଆମର କେଟା ଅଛି କେଉଁଠି? ବି ଟୁରେ। ତେଣୁ ସି ୱାନ୍ ବାଇ ସି ଟୁର ମୂଲ୍ୟ ନେବା ଦରକାର ନାହିଁ। A one by a two equal to b one by b two, ଆମେ a one b one, a two b tour ମୂଲ୍ୟ ପ୍ରୟୋଗ କରିଦେଲେ 9 by 18 equal to one by k। ବଜ୍ର ଗୁଣନ କଲେ 9 k equal to 18, k equal to 18 by 9, 2। ତ ଆମର ଆନ୍ସର୍ ହେଲା ଟୁ। ଦ୍ୱିତୀୟ କ୍ୱେଶ୍ଚିନ୍, ଏମ୍ର କେଉଁ ମାନ ପାଇଁ ଏକ ଏକ m x plus two y minus nine equal to 0 ସମୀକରଣର ସମାଧାନ ହେବ? ଏଇଟା ଏକ୍ସ, ଏଇଟା ୱାଇ। ତ ଏଇ ଏକ୍ସ ୱାଇ ଜାଗାରେ ଆମେ ମୂଲ୍ୟ ବସେଇବା। M x, m into one plus two into one minus nine equal to 0। ତ m into one m, two into one two, minus nine equal to 0। M plus two minus nine ହେଲା m minus seven equal to 0, m equal to seven। ତ ଆମର ଆନ୍ସର୍ ହେଲା ଏ। ତୃତୀୟ question, two x plus five y minus seven equal to 0 ସମୀକରଣ ସହ ସମ୍ପୃକ୍ତ ସରଳ ରେଖାର ଏକ୍ସ ଛେଦାଂଶ କେତେ? ତ ଏକ୍ସ ଛେଦାଂଶ ପାଇଁ ଆମକୁ ସମୀକରଣରେ ଧ୍ରୁବକ ପଦଟିକୁ ଆମେ କ'ଣ କରିବା? ମାଇନସ୍ ସେଭେନଟାକୁ ସେପଟକୁ ନେବା। ଏକ୍ସ ଛେଦାଂଶ ପଚରା ହେଇଛି, ତେଣୁ ଏକ୍ସ ଟୁ ଏକ୍ସଟା seven, two x equal to seven ନେବା। ଟୁ ଗୁଣନ ହେଇଛି ଏକ୍ସରେ, ତାହେଲେ ସେପଟକୁ ଯିବ। X equal to seven by two equal to 3.5। ତ ଆମର ଆନ୍ସର୍ ହେଲା 3.5 ଏ। ଚତୁର୍ଥ ପ୍ରଶ୍ନ, a one x plus b one y equal to 0, a two x plus b two y equal to 0, ଯେଉଁଠି କଣ୍ଡିସନଟା ରହିଛି ଆମର a one b two minus a two b one not equal to 0 ହେଲେ ଏ ସମୀକରଣ ଦୁଇଟା ଠିକ୍ ହେବ। ତାହେଲେ ସହ ସମୀକରଣ ଦ୍ୱାରା ସମାଧାନ କେଉଁଟି? ତ ଦେଖିବା ପିଲେ, ଏଇ ଦୁଇଟା ଆମର ସମ ସହ ସମୀକରଣ, ଅର୍ଥାତ୍ ସି ୱାନ୍ ସି ଟୁ ଏଠି କ'ଣ? ଜିରୋ। ସି ୱାନ୍ ସି ଟୁ ନାହିଁ, ଜିରୋ। ତେଣୁ ସମ ସହ ସମୀକରଣର ସମାଧାନ କ'ଣ? ଜିରୋ ଜିରୋ। ତାହେଲେ ଆମର ଆନ୍ସର ହେଲା ଜିରୋ ଜିରୋ। ପଞ୍ଚମ ପ୍ରଶ୍ନ, m x plus k y minus five equal to 0, x plus two y plus one equal to 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ ପରସ୍ପର ସମାନ୍ତର। ସମାନ୍ତର ହେଲେ କେ is two M କେତେ? କେ is two M କେତେ? ତ ଦେଖ, ଆମର a one b one, a two b two, ୟାରି ଭିତରେ କେ ଆଉ ଏମ୍ ଅଛି। ତ ଆମର ସମାନ୍ତର ହେବା ପାଇଁ ସର୍ତ୍ତଟି କ'ଣ? A one by a two equal to b one by b two not equal to c one by c two। ତ ଆମେ ମୂଲ୍ୟ ଗୁଡ଼ିକ ଲେଖିଲେ two by one equal to k by m, not equal to ନେବା ଦରକାର ନାହିଁ। କେ ର ମୂଲ୍ୟ ୟା ଭିତରେ ଆମର not equal to କିଛି ନାହିଁ। ତେଣୁ ଆମେ two by one equal to k by m, m by one equal to k by two। କେଟା ଏଠିକି ଆସିବ, ୱାନ୍ଟା ଏଠିକି ଯିବ, ବୁଝିଲା? ତାହେଲେ ଟୁ ଇକ୍ୱାଲ୍ ଟୁ ଏଠିକି ଆସିଲେ ଏମ୍ ଏଠିକି ଯିବ। ତ ଆମର କେ is two M ପଚରା ହେଇଛି, ତେଣୁ ଏମ୍ଟା ଟୁ ସ୍ଥାନକୁ ନେବା, ଟୁଟା ଏମ୍ ସ୍ଥାନକୁ ଆଣିବା। ତାହେଲେ କେ is two M ହେବ ଟୁ is two one. ଆମର ଆନ୍ସର୍ ହେବ ବି। ଷଷ୍ଠ ପ୍ରଶ୍ନ ଦେଖିବା। ଏ ଡିଟରମିନାଣ୍ଟ ନିର୍ଣ୍ଣୟ କରିବାକୁ ଦେଇଛି, ଏକ୍ସର ମାନ କେତେ? ତେବେ ଡିଟରମିନାଣ୍ଟରେ ଆମେ କ'ଣ କରିବା? Two into zero minus minus one into x equal to three, two into zero minus minus one into x equal to three। ତାହେଲେ ମାଇନସ୍ ମାଇନସ୍ ୱାନ୍ ହେଲା plus x equal to three। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ। ଆମର ଆନ୍ସର୍ ହେଲା ସି। ତ ପିଲେ, ବର୍ତ୍ତମାନ ସପ୍ତମ ପ୍ରଶ୍ନକୁ ଯିବା। ନମ୍ବର ପ୍ରଶ୍ନରେ a x square minus k x plus 42 k equal to 0 ସମୀକରଣର ଗୋଟିଏ ମୂଳ ମାଇନସ୍ ସେଭେନ୍ ହେଲେ କେ ର ମାନ କେତେ? ତ ଗୋଟିଏ ମୂଳ ମାଇନସ୍ ସେଭେନ୍ ମାନେ ଏକ୍ସ ଜାଗାରେ ମାଇନସ୍ ସେଭେନ୍ ବସେଇଲେ 49 a plus seven k plus 42 k equal to 0। ତ 49 a plus 49 k equal to 0, 49 a equal to minus 49 k, k equal to minus a। ତ ଆନ୍ସର୍ ହେଲା ବି। ଅଷ୍ଟମ ପ୍ରଶ୍ନ, କେ ର କେଉଁ ମାନ ପାଇଁ k x square minus four x minus ଫୋର୍ର ପ୍ରଭେଦକ 64 ହେବ? ତ ପ୍ରଭେଦକ ହେଉଛି ଡି। ଡି ବାହାର କରିବା। ତାହେଲେ ଡି ହେଲା B square minus 4 AC। ତ b square minus 4 AC 64, b square minus 4 square minus 4 k minus 4 equal to 64, 16 plus 60 k equal to 64, 16 k equal to 64 minus 16, k equal to ଏଥିରୁ ମାଇନସ୍ କଲେ 48, 48 by 16 3। ତ ଆନ୍ସର୍ ହେଲା ସି। 9 ନମ୍ବର ପ୍ରଶ୍ନ, 5 x square plus 2 m x plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ। ତ ବାସ୍ତବ ଓ ସମାନ ହେଲେ ଏମ୍ର ମାନ କେତେ? ବାସ୍ତବ ସମାନ ପାଇଁ d equal to 0, b square minus 4 ac equal to 0। ତାହେଲେ b square 4 m square, 2 ଏମ୍ର square 4 m square minus 4 into m, 4 into 5 into 5 100, 4 m square equal to 100, m square equal to 100 by 4 25, m equal to plus minus 5। ତ ଆନ୍ସର ହେଲା ଏ, ପ୍ଲସ୍ ମାଇନସ୍ 5। 10 ନମ୍ବର ପ୍ରଶ୍ନ, x square minus 5 x plus 6 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha to the power minus 1 plus beta to the power minus 1ର ମାନ କେତେ? ତ ୟାର ଅର୍ଥ 1 by alpha plus 1 by beta। ସରଳ କଲେ ହେବ alpha plus beta by alpha into beta, ଯାହାର ମୂଲ୍ୟ ହେଉଛି ମାଇନସ୍ ବି ବାଇ ସି। ସୂତ୍ର alpha plus beta by alpha into minus minus 5, ବିର ମୂଲ୍ୟ ମାଇନସ୍ 5 ବସେଇବା, by 6 equal to 5 by 6। ତ ଆମର ଆନ୍ସର୍ ହେଲା 5 ବାଇ 6, ସିରେ ଅଛି। 11 number, 7 x square plus 9 x plus 2 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସ୍ୱରୂପ। 7 x square plus 9 x plus 2 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ତ ସ୍ୱରୂପ ପାଇଁ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଡି। ଡି ହେଲା b square minus 4 ac। B square 9ର square, 4 into 7 into 2 equal to 81 minus 56, 9ର square 81, 4 into 7 into 2 56, 81 minus 56 25। ତ ଡି ଏଠି ଗ୍ରେଟର ଦେନ୍ 0, ତାହେଲେ ଆନ୍ସର୍ ହେବ ବାସ୍ତବ ପରସ୍ପର ଠାରୁ ପୃଥକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 12 number, a x square plus b x plus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହ ସମାନ ହେଲେ ନିମ୍ନରୁ କେଉଁଟି ଠିକ୍? ତ ଯୋଗଫଳ alpha plus beta alpha into beta ସହିତ ସମାନ। ତାହେଲେ ଆଲଫା ପ୍ଲସ୍ ବିଟାଟା ହେଲା minus b by a, alpha into beta ହେଲା ସି ବାଇ ଏ। ତାହେଲେ ଏ କ୍ୟାନସେଲ୍ ହେଲେ minus b equal to c। ତ ଆନ୍ସର୍ ହେଲା ବି। ବୁଝିହେଲା? ବର୍ତ୍ତମାନ ଯିବା ଆମେ 13 ନମ୍ବର ପ୍ରଶ୍ନକୁ। 13 ନମ୍ବରରେ ଯଦି 2 x, x plus 10, 3 x plus 2 ଏପିରେ ଥାନ୍ତି, ତେବେ ଏକ୍ସର ମାନ କେତେ? ତ T2 minus T1 ଆଉ T3 minus T2 D ତ ସମାନ ହେବେ। ତ x plus 10 minus 2 x equal to 3 x plus 2 minus x plus 10। ବନ୍ଧନୀ ଖୋଲିଲେ minus x plus 10 equal to 2 x minus 8, minus x minus 2 x, ଏକ୍ସଟା ଏପଟକୁ ଆସିଲା, 10 ସେପଟକୁ ଗଲା, minus 8 minus 10, minus 3 x equal to minus 18, minus cancel, 3 x equal to 18, x equal to 18 by 3 6। Answer ହେଲା 6। ତ ଗୋଟେ ଏପିରେ T n 2 n minus 1, 14 number, T n equal to n minus 1, ତାହେଲେ ଏସ୍ ଏନ୍ କେତେ? ତ ଏ ୱାନ୍ ଡି ଟୁ, ଏଠି ୱାନ୍ ଆଉ ଟୁ ବସେଇଲେ ଟୁ, ଏ ୱାନ୍ ଡି ହେଲା two, S n n by two, two a plus n minus one into d। T ଏନ୍ର ସୂତ୍ର ଏନ୍ ବାଇ ଟୁ, ବନ୍ଧନୀ ଖୋଲିଲେ two two cancel, n by two into two n, two two cancel, n square। ତ ଆନ୍ସର୍ ହେଲା ସି। ଗୋଟିଏ ଏପିର 15 ନମ୍ବର ଏପିର T 10 15, T 15 10 ହେଲେ ଟି 12 କେତେ? ତ T 10 15, T 15 10 ହେଲେ ଟି 12। ତ ଏଇ ଦୁଇଟି ସଂଖ୍ୟାକୁ ଆମେ ମିଶାଇଦେବା, 15 ଆଉ 10 12, ଫେଡ଼ିଦେବା, 15 10 25, ଫେଡ଼ାଣ 12 13। ଆନ୍ସର୍ ହେଲା ସି। ଏପିର ଏସ୍ ଏନ୍ ଦିଆହେଇଛି, ଟି 12 ପଚାରିଛି। ତ ଏସ୍ ଏନ୍ ଦିଆଯାଇଥିଲେ ଟି ଏନ୍ର ସୂତ୍ର ହେଲା S n minus S n minus one, S 12 minus S 11। ତ ଏସ୍ 12 ହେଲା 12 into 13 by 3 minus 11 into 12 by 3 ହେଲା ଏସ୍ 11। ଦୁଇଟାକର ସରଳ କଲେ 52 minus 44 equal to 8। Answer ହେଲା ଏ। 17 ନମ୍ବର ଦେଖିବା, 27 root 27 root 20 45 root 27 root 45 root 75ର ପରବର୍ତ୍ତୀ ପଦଟି କେତେ? ତ ରୁଟ୍ 27 ହେଲା 9 ଇଣ୍ଟୁ 3, 45 ହେଲା 16 into, sorry, 15 48, sorry, ଏଇଟା 48, 48, 16 into 3, 75, 25 into 3। ତ ପରବର୍ତ୍ତୀ ହେବ 36 ଇଣ୍ଟୁ 3। ତ 20 ରୁଟ୍ 27, root 48, root 75ର ପରବର୍ତ୍ତୀ ପଦଟି ହେବ root over 36 into 3। ଏଠି 3 3 3 ଗୁଣା ହେଇଛି। ଏଇଟା 9, 16, 25, ତାହେଲେ 36 ଆସିବ। 36 ତିରି 108, ତାହେଲେ ରୁଟ୍ 108 ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। A square plus b square O a square minus b square ମଧ୍ୟରେ ଥିବା ଏ ଏମ୍ ଟି ସମାନ୍ତର ମଧ୍ୟକଟି କେତେ? ତ ଆମେ ସମାନ୍ତର ମଧ୍ୟକ ଜାଣିଛେ, ଦୁଇଟା ପଦକୁ ଯୋଗ କରି ଦୁଇରେ ଭାଗ କରିବା। ଏଠି b square b square cancel, a square a square ହେଲା two a square by two, ତାହେଲେ two two cancel, a square answer ହେଲା ବି। 19 ନମ୍ବର ପ୍ରଶ୍ନ ଦେଖିବା। 5 ଓ 10 ମଧ୍ୟରେ ନଅଟି ସମାନ୍ତର ମଧ୍ୟକ ଥିଲେ ସପ୍ତମ ମଧ୍ୟକଟି କେତେ? ତ ଏଠି ଡି କେମିତି ବାହାରିବ ନା b minus a by n plus one, n ହେଲା 9, ତ d equal to 10 minus 5 by 9 plus 1, 5 by 10, 0.5। ତ ଆମର ସପ୍ତମ ମଧ୍ୟକଟି ଦେଇଛି, ତାହେଲେ a plus seven d, a ହେଲା 5, ସେଭେନ୍ ଡି ହେଲା 3.5 equal to 8.5। ତ ଆନ୍ସର୍ ହେଲା ସି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 ନମ୍ବର। 20 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ 11 ଥର ଏଚ୍ ଆସିଲା, ତେବେ ପି ଟି କେତେ? ପ୍ରୋବାବିଲିଟି ଅଫ୍ ଟି, ଟେଲ୍ ଆସିବାର ସମ୍ଭାବ୍ୟତା କେତେ? ତ ଟି କେତେ ଥର ଆସିବ? ଯଦି ଏଚ୍ 11 ଥର ଆସିଲା, ଟି ଆସିବ 30 ଫେଡ଼ାଣ 19 11। ତ ପି ଟି ହେଲା 19 ବାଇ 30। ଟୋଟାଲ 30, ଆମର ଫଳ ଘଟଣା ହେଉଛି 19, ତେଣୁ 19 ବିଭକ୍ତ 30, 19 ବିଭକ୍ତ 30 ଆମର ସିରେ ଅଛି ଆନ୍ସର। 21 ନମ୍ବର, ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ? ତ ସେମାନେ ଗୋଟିଏ ଦିନରେ ଜନ୍ମ ହୋଇଛନ୍ତି, ତେଣୁ 365 ଭିତରେ ସେ ଗୋଟିଏ ଦିନ ଦୁଇ ଜଣ ଯାଙ୍କର ସମ୍ଭାବ୍ୟତାରେ ଆସିବ, ତେବେ ଆନ୍ସର ହେବ 1/365। 22 ନମ୍ବର, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଫଳ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତ ଲୁଡୁ ଗୋଟି ଗଡ଼େଇଲେ ଟୋଟାଲ ଆମର ଫଳ ଆସିବ, ସମ୍ଭାବ୍ୟତା ମୋଟ ଫଳ ହେଉଛି 6। ତ ଆମର ମୌଳିକ ସଂଖ୍ୟା ଆସିବା ପାଇଁ ହେଲେ ମୌଳିକ ସଂଖ୍ୟା ହେଉଛି 2, 3, 5। 1ରୁ 6 ଭିତରେ ମୌଳିକ ସଂଖ୍ୟା ହେଲା 2, 3, 5, ତିନିଟା, ତାହେଲେ 3 ବାଇ 6 ସମାନ 1 ବିଭକ୍ତ 2। ତ ଆନ୍ସର ହେବ ଏ। 24 ନମ୍ବର, ସମେଟିଭ ଶବ୍ଦରୁ ଗୋଟିଏ ଏମ୍ ଅକ୍ଷର ନେବାର ସମ୍ଭାବ୍ୟତା କେତେ? ତ ଏମ୍ ଅଛି ଦୁଇଟି, ଟୋଟାଲ ଅଛି ଅକ୍ଷର ନଅଟା, ଆଉ ଏମ୍ ଅଛି ଦୁଇଟା, ତାହେଲେ ଘଟଣାର ସଂଖ୍ୟା ହେଲା 2, ତାହେଲେ 2 ବିଭକ୍ତ 9, ଆନ୍ସର ଅଛି ବିରେ। 25 ନମ୍ବର, କେ ଏକ ଘଟଣା ହେଲେ କେର ସମ୍ଭାବ୍ୟତା ପି କେ ପାଇଁ, ସମ୍ଭାବ୍ୟତା ପି କେ ପାଇଁ କେଉଁଟି ସତ୍ୟ? ତ ଆମର ଏଇଟା ଅଛି 0ରୁ 1 ଭିତରେ ପି କେ ରହିବ, ତ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଆସିବ, ତା ଆନ୍ସର ହେବ ବି। ତ ପିଲାମାନେ, ଏଇଠି ଆମେ ବୀଜଗଣିତର 25ଟି ପ୍ରଶ୍ନର ଉତ୍ତର କଲେ। ପରବର୍ତ୍ତୀ ଜ୍ୟାମିତି ପାଇଁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପରବର୍ତ୍ତୀ କାଳାଂଶରେ ଆମେ ଜ୍ୟାମିତିର ପ୍ରଶ୍ନ ଉତ୍ତର ପାଇଯିବା 25ଟି। ଧନ୍ୟବାଦ।